ଅଞ୍ଚଳ ହୋଇପଡ଼ିଛି ଗାଁଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ। ତେବେ ଆମେ ଆଜି ଆସି ପହଞ୍ଚି ସାରିଛୁ କୋଦଳାସ୍ଥିତ ଜଗନ୍ନାଥ ମନ୍ଦିରଠାରେ, ଯାହାକି ପୂର୍ବ ପ୍ରସ୍ତୁତିଠାରୁ ଆରମ୍ଭ କରି ଏଠାରେ ଅନେକ ଜାକଜମରେ ପାଳନ କରନ୍ତି ଏଠାକାର ଲୋକମାନେ। ତେବେ ଆସନ୍ତୁ ଦେଖିବା ଆଜିର କିପରି ରହିଛି ଖାସ୍ ଦୋଳଯାତ୍ରା। ଦୋଳଯାତ୍ରା ପାଇଁ କମ୍ପୁଛି କୋଦଳା। ଆଜି ପ୍ରସିଦ୍ଧ ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଉତ୍ସବ ମୁଖର ହୋଇପଡ଼ିଛି କୋଦଳା ଏନ୍ଏସି। ବର୍ଷ ବର୍ଷ ଧରି ଏଠାରେ ଦୋଳଯାତ୍ରା ପାଳିତ ହେଉଥିବା ବେଳେ ଦୋଳ ପୂର୍ଣ୍ଣିମା ରାତିରେ ବାଣଯାତ୍ରା ହୋଇଥାଏ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭଳିକି ଭଳି ଆଲୋକସଜ୍ଜା ସହ ଆଲୋକିତ ହୋଇ ଉଠୁଛି କୋଦଳା ଅଞ୍ଚଳ ଏବଂ ବିଭିନ୍ନ ରକମର ବାଣ ଫୁଟାଯିବ। ରାତ୍ରରେ ଏହି ଯାତ୍ରା ହେବାକୁ ଥିବାବେଳେ କେବଳ କୋଦଳା ଅଞ୍ଚଳ ନୁହେଁ, ଆଖପାଖ ଅଞ୍ଚଳର ଲୋକମାନଙ୍କ ଜନସମାଗମ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସୁଦର୍ଶନ ବିଷୋୟୀ, କୋଦଳା।
କ'ଣ କହିବେ, କୋଦଳାରେ ଦୋଳଯାତ୍ରା ଅବସରରେ ବାଣଯାତ୍ରା ହେଇଥାଏ ଏବଂ ନାଟକ ମଧ୍ୟ ହେଇଥାଏ। ଏ ବର୍ଷ କିଭଳି ପ୍ରସ୍ତୁତି ରହିଛି?
ପାରମ୍ପରିକ ହିସାବରେ ପ୍ରତି ବର୍ଷ ଦୋଳପୂର୍ଣ୍ଣିମା ଯାତ୍ରା। ଏଇ ଦୋଳପୂର୍ଣ୍ଣିମା ଯାତ୍ରା ପାରମ୍ପରିକ ଭାବେ ଚାଲି ଆସିଛି ଏବଂ ନାଟ ପୂର୍ଣ୍ଣିମା ଦିନ ବାଣ ଆଉ ତା ବାସି ଦିନ ହୋଲି ଦିନ ନାଚ ହୁଏ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଠାକୁର କେତେବେଳେ ପରିକ୍ରମା କରିବେ, କ'ଣ କ'ଣ ହେବ?
12ଟା 12:30 ବେଳକୁ ପରିକ୍ରମା କରି ଷ୍ଟେଜ୍ ତିଆରି, ଷ୍ଟେଜ୍ ଉପରେ ଆସିବେ ଠାକୁର ଇଏ, ତାପରେ ବାଣ ଆରମ୍ଭ ହେବ। ବାଣ 5ଟା ପର୍ଯ୍ୟନ୍ତ ଚାଲିବ। ତା ବାସି ଦିନ ନାଚ।
ଆସନ୍ତାକାଲି ନାଚ।
ଆସ।
ତେବେ ସାର୍, କ'ଣ କେମିତି ରହିଛି ଦୋଳପୂର୍ଣ୍ଣିମା ଉପରେ ସାର୍ ଟିକେ କୁହନ୍ତୁ।
ଦେଖନ୍ତୁ, ଦୀର୍ଘ ବର୍ଷ ଧରିକିରି ହେଉଛି ବହୁତ ପୁରୁଣା ଯାତ୍ରା କୋଦଳାର ଐତିହାସିକ ଯାତ୍ରା ଦୋଳଯାତ୍ରା। ଦୋଳ ପୂର୍ଣ୍ଣିମା ଅବସରରେ ଏଠି ବାବା ଦଣ୍ଡୀଶ୍ୱର ଏବଂ ଶ୍ରୀ ଜଗନ୍ନାଥ ହରିହର ଭେଟ ହୋଇଥାଏ। ଯେଉଁ 6 ଦିନର ଯାତ୍ରା ହୋଇଥାଏ, 6 ଦିନ ଯାତ୍ରା, 5 ଦିନର ଯାତ୍ରା ମଧ୍ୟରେ ଶେଷ ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଦିନ ବାଣ ଯାତ୍ରା ମଧ୍ୟ ହୋଇଥାଏ। ବାଣ ଯାତ୍ରା ବର୍ତ୍ତମାନ ଆପଣ ଦେଖୁଥିବେ ଆଲୋକମାଳାରେ ସଜ୍ଜିତ ରହିଛି। ଯେହେତୁ ଏ ବହୁତ ପୁରୁଣା ଯାତ୍ରା, ତେଣୁକରି ଆଲୋକମାଳାରେ ପ୍ରତିଦିନ ଏ ଯାତ୍ରା ଅବସରରେ ବହୁତ ଆଲୋକମାଳା ଦେଖିବାକୁ ମିଳିଥାଏ, ଭଳିକି ଭଳିକି ରଙ୍ଗ ବେରଙ୍ଗର, ଏବଂ ରାତିରେ ବାଣ ଫୁଟାଯାଏ। ଚଳିତ ବର୍ଷ ଯଦିଓ କିଛି କଟକଣା ରହିଛି ବାଣ ପାଇଁ, ବେଆଇନ ବାଣ ଫୁଟାଇ ହେଇପାରିବନି।
ପ୍ରଶାସନ ପକ୍ଷରୁ ସାର୍ କ'ଣ ବ୍ୟବସ୍ଥା ଅଛି?
ଚଳିତ ବର୍ଷ ପ୍ରଶାସନ, ପୋଲିସ ପ୍ରଶାସନ ପଦକ୍ଷେପ ନେଇଛନ୍ତି। ସେମାନେ CCTV ଲଗେଇଛନ୍ତି, କାଳେ କିଏ ବିଶୃଙ୍ଖଳିତ କରିବ CCTV ଲଗାଇଛି। ସୂଚନା କେନ୍ଦ୍ର ମଧ୍ୟ ଲଗାହେଇଛି। ଯେହେତୁ ଆଖପାଖ ଅଞ୍ଚଳରୁ ଲୋକ ଗହଳି ହେବେ ବାଣଯାତ୍ରାରେ, ତେଣୁକରି ସୂଚନା କେନ୍ଦ୍ର ମଧ୍ୟ ରଖାଯାଇଛି। ତଥ୍ୟ ସଂଗ୍ରହ ସୂଚନା ପାଇଁ ବୋଲି ସୂଚନା କେନ୍ଦ୍ର ରଖାଯାଇଛି ଏବଂ ଯାହା ଶାନ୍ତି ଶୃଙ୍ଖଳାରେ କିଭଳି ବାଣଯାତ୍ରା ସମାପନ ହେବ ସେଥିପାଇଁ ପ୍ରଶାସନ।
ପାଖାପାଖି ଏରିଆରୁ ସାର୍ ଲୋକ ଆସିଥାନ୍ତି କି?
ଏ ଅଞ୍ଚଳ ଆମେ ଯଦି କହିବା, କୋଦଳାରେ ବାଣଯାତ୍ରା କହିଲେ ଅଞ୍ଚଳରେ ପ୍ରାୟ ସମସ୍ତେ ଜାଣନ୍ତି। ଆଖପାଖ ଅଞ୍ଚଳରୁ 8-10ଟି ପଞ୍ଚାୟତରୁ ଲୋକ ଏଠି ଜମା ହୁଅନ୍ତି। ଇଚ୍ଛୁକ ଯେ ବାଣଯାତ୍ରା କିଭଳି ହୋଇଥାଏ ଲୋକ ଦେଖିବାକୁ ବହୁତ ଇଚ୍ଛୁକ ହୋଇଥାନ୍ତି ଏବଂ ଅନେକ ଲୋକ, ହଜାର ହଜାର ଲୋକଙ୍କର ଏଠି ସମାଗମ ହୋଇଥାଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି। ଗଞ୍ଜାମ ସମାଚାରର ଅଗଣିତ ଦର୍ଶକମାନଙ୍କୁ ହୋଲି ଉତ୍ସବରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛୁ ଆପଣମାନଙ୍କ ଜୀବନର ଚଲାପଥ ଇନ୍ଦ୍ରଧନୁର ସାତ ରଙ୍ଗ ପରି ରଙ୍ଗୀନମୟ ହେଉ ଏବଂ ଆପଣମାନଙ୍କ ଭଲ ପାଇବା ଆମ ଚ୍ୟାନେଲ ପ୍ରତି ଏହିଭଳି ଜାରି ରହିଥାଉ। ଦୋଳ ପୂର୍ଣ୍ଣିମାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବେଳକୁ ବେଳ ଏଠାରେ ଜନସମାଗମ ବୃଦ୍ଧି ପାଇବାରେ ଲାଗିଛି। କୋଦଳାରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।